ଯେଉଁଦିନ ଆମ ଓଡ଼ିଆ ଫିଲ୍ମକୁ ନନ୍ ଓଡ଼ିଆ ଲୋକମାନେ ଦେଖିବା ଆରମ୍ଭ କରିଦେବେ, ସେହିଦିନ ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗ ଆସିଯାଇଛି ବୋଲି ଭାବି ନିଅନ୍ତୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଓଡ଼ିଆ ଫିଲ୍ମର ସଫଳତା ଦେଖି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ଦେହକୁ ଯାଉନି, ଜମାରୁ ହଜମ କରିପାରୁନାହାନ୍ତି, ଈର୍ଷାରେ ଜଳି ଯାଉଛନ୍ତି। ଆରେ ବାବା, ଓଡ଼ିଆ ଫିଲ୍ମ ପୁଣି ଏତେ ଟଙ୍କା ବିଜନେସ୍ କରିବ ନା? ଜମାରୁ କରିବା କଥା ନୁହେଁ। ଏଇଭଳିଆ ଈର୍ଷାରେ ଜଳି ଯାଉଛନ୍ତି, ସାଂଘାତିକ ପୋଡ଼ାଜଳା ହେଉଛି। ଗୋଟିଏ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚହଳ ମଚେଇଛି, ତଥାପି ଲୋକମାନେ ତା ନାଁରେ ଅପପ୍ରଚାର କରୁଛନ୍ତି, ଓଡ଼ିଆ ଫିଲ୍ମ ଏତେ ଟଙ୍କା ରୋଜଗାର କରୁଛି। ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ। କ'ଣ କହିବେ ଆଜ୍ଞା? ଆମ ନିଜ ଲୋକମାନେ ଏଇ କଙ୍କଡ଼ା ନୀତି ଜମାରୁ ଛାଡ଼ିଲେ ନାହିଁ ତ ବାହାର ଲୋକମାନେ ମୋ ଫିଲ୍ମ ଦେଖିବେ କ'ଣ ଆଜ୍ଞା? ବୋଉ ବୁଟୁ ଭୂତ ଜୁନ୍ ମାସ 12 ତାରିଖରେ ରିଲିଜ୍ ହେଇଥିଲା। ଆଜି ହେଉଛି ଜୁନ୍ 22 ତାରିଖ। ଆପଣମାନେ ନିଜେ ପ୍ରମାଣ ଦେଖି ନିଅନ୍ତୁ ଯେ ସିନେମା ହଲ୍ ମାନଙ୍କରେ ବୋଉ ବୁଟୁ ଭୂତ କେମିତି ହାଉସଫୁଲରେ ଚାଲିଛି। ଦେଖନ୍ତୁ ପ୍ରମାଣ। ଏଥର ବିଶ୍ୱାସ ହେଲା କି ନାହିଁ? ଆରେ ଭାଇ, ଈର୍ଷାରେ କାହିଁ ଜଳୁଛ? କର୍ମ ଫିଲ୍ମ ପରେ ବୋଉ ବୁଟୁ ଭୂତ ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି, ମାର୍କେଟ ଘାଣ୍ଟୁଛି, ଭଲ ଭାବରେ ଘାଣ୍ଟୁଛି। ଆସ, ମିଳିମିଶି ସେଲିବ୍ରେଟ୍ କରିବା। ସମସ୍ତେ ବୋଉ ବୁଟୁ ଭୂତ ଦେଖିବାକୁ ଯାଆନ୍ତୁ। ଥରେ ହଲ୍ରୁ ବାହାରି ଗଲା ପରେ ପସ୍ତେଇବେ।